ଜୟ ଶ୍ରୀରାମ। ଜନ୍ମଜାତକର କେନ୍ଦ୍ରଭାବ, କୋଣଭାବ, ଦୁସ୍ଥାନ ଏବଂ ଉପଚୟ ଭାବ ସମ୍ବନ୍ଧରେ ପୂର୍ବରୁ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଜାଣିବା ଜନ୍ମଜାତକର ପଣଫର ଭାବ। ପଣଫର ଭାବ ଜନ୍ମଜାତକର କେନ୍ଦ୍ରର ପରବର୍ତ୍ତୀ ଭାବକୁ କୁହାଯାଏ। ଯେପରି ଜନ୍ମଜାତକର ଚାରୋଟି କେନ୍ଦ୍ର ଲଗ୍ନ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଦଶମ ଭାବ। ତାର ପରବର୍ତ୍ତୀ ଭାବ ଗୁଡ଼ିକ ହେଲା ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଅଷ୍ଟମ ଭାବ ଏବଂ ଏକାଦଶ ଭାବ। ଏ ଚାରୋଟି ଭାବର ଅଧିପତି ଏବଂ ଏ ଚାରୋଟି ଭାବର ଅଧିପତିଙ୍କ ସହ ମିତ୍ରତା ସ୍ଥାପନ କରୁଥିବା ଯୋଗକାରକ ଗ୍ରହ ସାଧାରଣତଃ ଗୋଟିଏ ଜାତକର ତାର ପୁରୁଷାର୍ଥର ସଫଳତା ସମ୍ବନ୍ଧରେ ସୂଚନା ଦେଇଥାନ୍ତି। ଯଦି ଜନ୍ମଜାତକରେ ପଣଫର ଭାବର ଅଧିପତିମାନେ ଯୋଗକାରକ ଗ୍ରହମାନଙ୍କ ସହିତ ସମ୍ବନ୍ଧିତ ହୁଅନ୍ତି, ତେବେ ଜାତକ ତା ଜୀବନରେ ସମ୍ପୂର୍ଣ୍ଣ ପୁରୁଷାର୍ଥ ପ୍ରାପ୍ତ କରିଥାଏ। ଜୟ ଜଗନ୍ନାଥ।